ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଶବ୍ଦର ଗଠନ ବା ଶବ୍ଦ କ'ଣ ଆମେ ପଢ଼ିଥିଲେ, ତା ସହିତ ବ୍ୟାକରଣ କ'ଣ ପଢ଼ିଥିଲେ, ବ୍ୟାକରଣ କାହିଁକି ପଢ଼ିବା ମଧ୍ୟ ପଢ଼ିଥିଲେ ଏବଂ ଶବ୍ଦର ପ୍ରକାର ଆମେ ପଢ଼ିଥିଲେ। ତ ଆଜି ଆମେ ଆଲୋଚନା କରିବା ଶବ୍ଦର ପ୍ରକାରଭେଦ। ଆମେ ପଢ଼େଇଥିଲା, ଯେମିତି କହିଥିଲେ ତତ୍ସମ କ'ଣ, ତଦ୍ଭବ ଶବ୍ଦ ଗୁଡ଼ିକ, ଦେଶଜ ଏବଂ ବୈଦେଶିକ ଶବ୍ଦ ଗୁଡ଼ିକ ଆମେ ପଢ଼ିଥିଲେ ଏବଂ କାହାକୁ କହନ୍ତି ମଧ୍ୟ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା, ଆମେ ଯେଉଁଠୁ କାଲି ଛାଡ଼ିଥିଲେ ସେଇଠୁ ହିଁ ପଢ଼ିବା। ତ ଆଜିର ପାଠ ହେଉଛି ଶବ୍ଦର ରୂପ। ଆଜି ଆମେ ଶବ୍ଦର ରୂପ ପଢ଼ିବା। ଦେଖନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ କି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ରତ୍ୟେକ କ୍ଲାସ୍ ଯେମିତି ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ଆମେ ଆରମ୍ଭ କରିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ତାହା ହେଉଛି ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ଦେଖନ୍ତୁ, ଆମେ ଯଦି କଥା ହେବା ଗଠନ ଦୃଷ୍ଟିରୁ, ଗଠନ, ଆମେ ଶବ୍ଦର ଗଠନ ପଢ଼ିବା। ତ ଗଠନ ଦୃଷ୍ଟିରୁ ଏଇ ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିବା ପିଲାମାନେ? ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ତ ମୌଳିକ ଶବ୍ଦ କ'ଣ ଆମେ ପଢ଼ିବା। ମୌଳିକ ଶବ୍ଦ ତାହେଲେ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ହେଲେ ବୁଝିପାରିଲ? ମୌଳିକ ଶବ୍ଦ କହୁଛି, ସେ କହୁଛି ଗୋଟିଏ ଆମେ ଶବ୍ଦ ଲେଖିଛେ, ତ ସେଇ ଶବ୍ଦରୁ ଯଦି ଗୋଟିଏ ଅକ୍ଷର ବା ବର୍ଣ୍ଣ କଟିଯାଏ, ତାହେଲେ ସେଇ ଶବ୍ଦଟିର ଅର୍ଥ ହାନି ଘଟେ, ଅର୍ଥ ଆଉ ରହେ ନାହିଁ। ତ ସେଇଭଳିଆ ଶବ୍ଦକୁ ଆମେ କହିବା ମୌଳିକ ଶବ୍ଦ। ଯେମିତିକି ଗଛ, ବହି, ଧୂଳି, ପାଟ, ଡେଙ୍ଗା କିମ୍ବା ଧଳା ହେଉ, ଯାହା ବି ହେଉ। ମନେକର ଆମେ ନେବା ଶବ୍ଦଟି ହେଉଛି ଧଳା। ସେ କହୁଛି ଗୋଟିଏ ସେଥିରୁ ଯଦି ଆମେ କାଟିଦେଉଛେ, ଧନ୍ୟତ ଆମେ ଧଟା ଆମେ କାଟିଦେବା, ତାହେଲେ ଦେଖିଲ ପିଲାମାନେ, ଳାର ଖାଲି ଅର୍ଥ କିଛି ଅଛି କିରେ ପିଲାମାନେ? କିଛି ନାହିଁ। ତେଣୁ ଏଇଟା ଗୋଟିଏ ମୌଳିକ ଶବ୍ଦ ହେବ। କେଉଁଟା ମୌଳିକ ଶବ୍ଦ ସେ କହିଲା? ତା ମାନେ ଏଥିରୁ ଗୋଟିଏ ବର୍ଣ୍ଣ ବା ଶବ୍ଦ ଯଦି ଆମେ କାଟି ଦେଉଛେ ଅକ୍ଷର, ତାହେଲେ ଅର୍ଥ ପ୍ରକାଶ କରିବ ନାହିଁ। ତ ସେଇଭଳିଆ ଶବ୍ଦକୁ ଆମେ କହିବା ମୌଳିକ ଶବ୍ଦ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ କ'ଣ କହନ୍ତି। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ। ପ୍ରତ୍ୟୟ କ'ଣ ଆମେ ଆଗକୁ ପଢ଼ିବା, ବ୍ୟସ୍ତ ହେବାର ନାହିଁ। ସେ କହୁଛି ମୂଳ ଶବ୍ଦ ବା ଯେଉଁ ଶବ୍ଦଟି ଆମେ ଲେଖିବା ତା ପୂର୍ବରୁ ହେଉ କିମ୍ବା ପରେ ହେଉ, ଗୋଟିଏ ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କହିବା ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ସେ କହୁଛି ଆମେ ଗୋଟେ ଶବ୍ଦ ଲେଖିବା, ଶବ୍ଦର ପରେ କିମ୍ବା ପୂର୍ବରୁ ଯଦି କିଛି ଶବ୍ଦ ଆମେ ବା ବର୍ଣ୍ଣ ଯୋଡ଼ିକି ଯଦି ଗୋଟେ ନୂତନ ଶବ୍ଦ ଯଦି ଆମେ ଗଠନ କରୁଛେ, ତାହେଲେ ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଯେମିତିକି ଘର ଗୋଟେ ପିଲାମାନେ ଦେଖ ଶବ୍ଦ, ତାପରେ ଯଦି ଆମେ ଉଆ ଯୋଡ଼ିବା, ଗୋଟେ ପ୍ରତ୍ୟୟ ଉଆ ଯୋଡ଼ିବା, ପ୍ରତ୍ୟୟ କ'ଣ ମୁଁ ଆଗକୁ ପଢ଼ିବା, ବ୍ୟସ୍ତ ହେଉନି। ତାହେଲେ ଏଇଟା ହେଲା କ'ଣ? ଘରୁଆ। ତଳ ଗୋଟିଏ ଶବ୍ଦ, ଯଦି ଆମେ ସେଥିରେ ଉଆ ଯୋଡ଼ିବା, ତାହେଲେ ସେଇଟା କ'ଣ ହେବ? ତଳୁଆ। ପ୍ର ଗୋଟିଏ ଶବ୍ଦ, ତାପରେ ଯଦି ଆମେ ତାପ ଯୋଗ କରିବା ତାହେଲେ ପ୍ରତାପ। ପାଣି ଗୋଟିଏ ଶବ୍ଦ, ଯଦି ପାଣିରେ ଆ ପ୍ରତ୍ୟୟ ଆମେ ଯୋଗ କରୁଛେ, ପାଣିଆ। ପାନ ଗୋଟିଏ ଶବ୍ଦ, ସେଥିରେ ଯଦି ଆମେ ରା ଯୋଗ କରୁଛେ ତାହେଲେ ପାନରା। ତ ଏଠି କଥା ହେଉଛି, ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ ପିଲାମାନେ। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ, ହସିବା, ହସ, ହସରୁ ହସିବା, ବୁଝିପାରୁଛ ତ? ତାର ମୂଳ ରୂପ ହେଉଛି କ'ଣ ରେ? ହସ, ହସ୍। ହସ୍ ହେଉଛି ଗୋଟେ ଧାତୁ। ଯେକୌଣସି ଆମେ ଗୋଟେ ଶବ୍ଦ ଯଦି ଆମେ କହିବା, ସେ ଯେଉଁଥିରୁ ଉତ୍ପନ୍ନ ହେଇଥିବ, ବୁଝିପାରୁଛନ୍ତି ତ, ତାର ମୂଳ ରୂପଟାକୁ ଆମେ କହିବା ଧାତୁ। ମୂଳ ରୂପଟାକୁ କ'ଣ କହିବା? ଧାତୁ। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ବୁଝିପାରିଲ? ଯେମିତି ଆମେ କହିଲେ, ଯେମିତି ହସର, ହସିବାର ମୂଳ ରୂପ ହେଉଛି ହସ୍। ହସ୍ ଗୋଟେ ଧାତୁ ବା ସେଇ ଧାତୁକୁ ଆମେ ପ୍ରକୃତି କହିବା। ପ୍ରକୃତି ପରେ ଯେଉଁ ଶବ୍ଦଟି ଆମେ ଯୋଗ କରିବା ତାକୁ ପ୍ରତ୍ୟୟ କହିବା, ମୁଁ ଏବେ କହୁଥିଲି। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ, ଯଥା ଧାତୁ ଏବଂ ଯେମିତିକି ଧାତୁ ଗୋଟେ ହେଉଛି କ୍ରୁ। ଗୋଟେ ଧାତୁ ନେବା ବା ମୂଳ ଶବ୍ଦ ନେବା କ୍ରୁ ରେ, ତାକୁ କ'ଣ ଯୋଗ କରିବା ପିଲାମାନେ? ପ୍ରତ୍ୟୟ ଯୋଗ କରିବା। ପ୍ରତ୍ୟୟ ହେଉଛି ଆନୀୟ, ସରି, ଅନୀୟ, ଅନୀୟ। ତାପରେ ଏଇଟା କ'ଣ ହବ ରେ ପିଲାମାନେ? କରଣୀୟ। କେମିତି କରଣୀୟ ହେଲା ସେଇଟା ଆଗକୁ ପଢ଼ିବା, ବ୍ୟସ୍ତ ହଉ ନାହିଁ। ତ ଏଇ ଯେଉଁ କ୍ରୁଟା ଆମେ ପଢ଼ିଲେ, ଏଇ କ୍ରୁଟା ହେଉଛି ପିଲାମାନେ କ'ଣ ନା ଧାତୁ। ଠିକ ଅଛି। ଏଇ ଅନ୍ୟଟା ହେଉଛି କ'ଣ? ପ୍ରତ୍ୟୟ। ଏଇଟା ହେଉଛି ଧାତୁ ବା ପ୍ରକୃତି, ଏଇଟା ହେଉଛି ପ୍ରତ୍ୟୟ। ତେଣୁ ପ୍ରକୃତି ପ୍ଲସ୍ ବା ଯୁକ୍ତ ପ୍ରତ୍ୟୟ ହେଲେ ନୂଆ ଶବ୍ଦଟି ବା ବ୍ୟୁତ୍ପନ୍ନ ଶବ୍ଦଟି ସୃଷ୍ଟି ହୋଇଥାଏ। ତ ଏଠି ଦେଖନ୍ତୁ, କିଛି ଉଦାହରଣ ଦେଇକି ଦେଖିବା ଆମେ।
କିଛି ଉଦାହରଣ ଦେଇଛି ଦେଖ, ଯେମିତି ଉଡ୍ ଯୁକ୍ତ ଅନ୍ତା, ଉଡ଼ନ୍ତା। ତ ଏଠି ତାହେଲେ ଉଡ୍ଟା କୋଉ ପିଲା ହବ, କୋଉ ଶବ୍ଦରେ? ଉଡ୍ଟା ହେଉଛି ପ୍ରକୃତି। ଅନ୍ତାଟା କୋଉ ଶବ୍ଦ ହବ? ଅନ୍ତାଟା ହେଉଛି କ'ଣ ନା ପ୍ରତ୍ୟୟ ହେଲା, ପ୍ରକୃତି ପ୍ଲସ୍ ପ୍ରତ୍ୟୟ। ସେମିତି କାଠ ପ୍ଲସ୍ ଇ, କାଠଟା ପିଲେ କ'ଣ? ଧାତୁ ବା ପ୍ରକୃତି, ଇଟା ହେଉଛି କ'ଣ? ପ୍ରତ୍ୟୟ। ତାପରେ କୁଲା ପ୍ଲସ୍ ଏଇ, କୁଲାଟା ଏଠି କ'ଣ ହବ? ଧାତୁ ବା ପ୍ରକୃତି, ଏଇଟା ହବ କ'ଣ? ପ୍ରତ୍ୟୟ। ସମାନେ କ'ଣ ହେଲା? କୁଲେଇ। ତ ବୁଝିପାରିଲ ପିଲାମାନେ? ପ୍ରଥମ ପ୍ରତ ହେଉଛି ଆମେ ଏଠି କ'ଣ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ପିଲାମାନେ? ପ୍ରକୃତି ପ୍ଲସ୍ ପ୍ରତ୍ୟୟ। ଠିକ ଅଛି, ପ୍ରକୃତି ପ୍ଲସ୍ ପ୍ରତ୍ୟୟ ହେଲା। ଏବେ ପଢ଼ିବା ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ବା ଭାବ ବୋଧ କରିବା ପାଇଁ ଭାଷାର ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ଏ ଯୋଗ ବିୟୋଗ ପ୍ରକ୍ରିୟା ପିଲେ କ'ଣ ସବୁ ଜାଣିବା, ଗୋଟେ ଧାରଣା ଆମର ପଳେଇ ଆସିବ। ଏହି ଗଠନ ରୀତିର ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସମୋଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ତ, ଜନ୍ତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି ଏଇସବୁ ଆମ ଆଗକୁ ଆସିଥାନ୍ତି। ତ ତାରି ଉପରେ ଆମେ ଆଲୋଚନା କରିବା। ପ୍ରଥମେ କ'ଣ ସେ କହୁଛି? ପ୍ରଥମେ ସେ କହୁଛି ଲିଙ୍ଗ। ଦେଖ ରେ ପିଲାମାନେ, ଲିଙ୍ଗ କ'ଣ? ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପିଲା ଦେଖ, ଓଡ଼ିଆ ଭାଷାରେ ପ୍ରାଣୀବାଚକ ମାନେ ଯେଉଁମାନଙ୍କର ଜୀବନ ଅଛି, ଆମେ ଜାଣୁଛୁ ଯେଉଁ ପ୍ରାଣୀମାନଙ୍କର, ସେମାନଙ୍କୁ ଆମେ କ'ଣ କରୁଛେ? ପୁରୁଷ ଓ ସ୍ତ୍ରୀ ଭେଦରେ ଆମେ ଲିଙ୍ଗ ନିରୂପଣ କରୁଛେ। କେଉଁମାନେ ପୁଲ୍ଲିଙ୍ଗ, କେଉଁମାନେ ସ୍ତ୍ରୀଲିଙ୍ଗ ଆମେ ଜାଣିପାରୁଛେ। ତ ଯେଉଁମାନଙ୍କର ଆମେ ପ୍ରାଣୀବାଚକ ନୁହନ୍ତି, ସେମାନେ ହେଉଛି ଅପ୍ରାଣୀ, ଜୀବନ ନାହାନ୍ତି ଯେଉଁମାନଙ୍କର, ଆମେ ସେମାନଙ୍କୁ କ'ଣ କହୁଛେ? କ୍ଲିବଲିଙ୍ଗ ବୋଲି କହୁଛେ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ପିଲାମାନେ ଦେଖ, ଆମେ ଯଦି କହିବା ଗୋଟେ ଜଣେ ପୁଲ୍ଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗରେ କେମିତି ପରିଣତ କରିବା ପିଲାମାନେ? ନାଇଁ, ସେ ଏଇ ପୁଲ୍ଲିଙ୍ଗରେ କିଛି ପ୍ରତ୍ୟୟ ଯୋଗ କରିବା। ପ୍ରତ୍ୟୟ କ'ଣ ମୁଁ କହିଦେବି, ଏବେ ବ୍ୟସ୍ତ ହେଉନି। ପ୍ରତ୍ୟୟ ଯୋଗ କଲେ କେମିତି ସ୍ତ୍ରୀଲିଙ୍ଗ ହେଉଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖ, ଏଠି ଗୋଟେ ଉଦାହରଣ ଦେଇଛି ସେ, ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ। ଏଥିରେ ଯଦି ଉଣି ଯୋଗ କରାଯାଏ ବା ଉଣି ପ୍ରତ୍ୟୟ ଯୁକ୍ତ ହୁଏ, ତାହେଲେ ଏଇଟା ହେବ କ'ଣରେ? ବାଘୁଣୀ। ଦେଖ, ଯେମିତି ବାଘ ଯୁକ୍ତ ଉଣି କ'ଣ ହବ ରେ ପିଲାମାନେ? ବାଘୁଣୀ। ଠିକ ଅଛି। ତ ଏଇ ବାଘଟା ହେଉଛି ପିଲାମାନେ କ'ଣ? ମୂଳ ଶବ୍ଦ ବା ବୁଝିପାରୁଛନ୍ତି, ଏଇଟା ହେଉଛି ଧାତୁ। ଆକୁ କହନ୍ତି, ଆକୁ କ'ଣ କହନ୍ତି? ଧାତୁ ବା ପ୍ରକୃତି। ଧାତୁ ବା ପ୍ରକୃତି କହିବା, ପ୍ରକୃତି, ପ୍ରକୃତି ପଦ। ଠିକ ଅଛି। ଏଇ ଉଣିଟାକୁ ଆମେ କହିବା ପିଲାମାନେ କ'ଣ? ଏଇ ଯୋଉ ଉଣିଟା ରହିଲା, ଏଇ ଉଣିଟାକୁ ଆମେ କହିବା ପ୍ରତ୍ୟୟ, ପ୍ରତ୍ୟୟ। ତେଣୁ ଗୋଟେ ଧାତୁ ବା ପ୍ରକୃତି ସହିତ ଗୋଟେ ପ୍ରତ୍ୟୟ ଯୋଗ ହବ, ହେଲା। ତେଣୁ ସେ କହୁଛି ଗୋଟେ ପୁଲ୍ଲିଙ୍ଗ ସହିତ ଯଦି ଗୋଟେ ପ୍ରତ୍ୟୟକୁ ଆମେ ଯୋଗ କରୁଛେ, ତାହେଲେ ସେଇଟା ଗୋଟେ ସ୍ତ୍ରୀଲିଙ୍ଗ ହୋଇପାରିବ। ଦେଖ, କିଛି ପ୍ରତ୍ୟୟ ଯୋଗ କରିକି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ କେମିତି ପରିଣତ କରାଯାଇଛି ଦେଖ ଟିକେ। ଆ ପ୍ରତ୍ୟୟ, କିଛି ପ୍ରତ୍ୟୟ ଆମେ ଦେଖିବା ମନେ ରଖିବାରେ ପିଲାମାନେ। ଆ ପ୍ରତ୍ୟୟ ପ୍ରଥମେ ଦେଖିବା। ପୁଲ୍ଲିଙ୍ଗ ହେଉଛି କୋକିଳ। କୋକିଳରେ ଯଦି ଆ ଯୋଗ କରାଯାଏ, ସେଟା ହେବ କୋକିଳା। କୋକିଳା ହେଲେ ସ୍ତ୍ରୀଲିଙ୍ଗ ହେଇଗଲା। ତାପରେ ଦୀର୍ଘଇ ପ୍ରତ୍ୟୟ। ଦୀର୍ଘ ପ୍ରତ୍ୟୟ ହେଉଛି କିଶୋର। ପୁଅମାନଙ୍କୁ କିଶୋର କୁହାଯାଏ, ଝିଅମାନଙ୍କୁ କିଶୋରୀ କୁହାଯାଏ। ତେଣୁ କିଶୋର, ଯେମିତି ଦେଖ ମୁଁ ଗୋଟେ ଉଦାହରଣ ଦେଉଛି, କିଶୋର, କିଶୋର ଯୁକ୍ତ ଦୀର୍ଘଇ ସେମାନେ କ'ଣ ହବ ରେ? କିଶୋରୀ। କ'ଣ ହବ? କିଶୋରୀ। ତେଣୁ ଏଇ କିଶୋରଟା ହେଉଛି ପୁଲ୍ଲିଙ୍ଗ, ଇ ଦୀର୍ଘଇଟା ହେଉଛି ପ୍ରତ୍ୟୟ, କିଶୋରୀଟା ନୂଆ ଶବ୍ଦ ବା ସ୍ତ୍ରୀଲିଙ୍ଗ ହେଲା। ଠିକ ଅଛି। ସେହିପରି ଭାବରେ ଦେଖ, ମାନବର ମାନବୀ, ତାପରେ କ'ଣ ଦେଇଛି? ନରର ନାରୀ, ସବୁ ଇ ପ୍ରତ୍ୟୟ ଯୋଗ ହେଇଛି, ଦୀର୍ଘ ପ୍ରତ୍ୟୟ। ତାପରେ ନାଗରରେ ଇ ପ୍ରତ୍ୟୟ ଯୋଗ ହେଲା, ନାଗରୀ। ତ ଏଇଟା ହେଉଛି ପୁଲ୍ଲିଙ୍ଗ, ଏଇଟା ହେଉଛି ସ୍ତ୍ରୀଲିଙ୍ଗ। ତାପରେ ଦେଖ, ଆନି ବା ଆଣି ପ୍ରତ୍ୟୟ ଯୋଗ କରିକି ଦେଖିବା। ଶିବ, ଦେଖ ଏଠି ମୁଁ ଲେଖିଦେଉଛି ପିଲାମାନେ, ଶିବ ଯୁକ୍ତ ଆନି କ'ଣ ହବ? ଶିବାନୀ, ଶିବାନୀ ହେଲା। ତ ଏଠି ଶିବ ହେଉଛି ଦେଖ ପୁଲ୍ଲିଙ୍ଗ, ଆନିଟା ହେଉଛି ପିଲେ ପ୍ରତ୍ୟୟ, ଶିବାନୀ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ସେ କ'ଣ କହିଲା? କିଛି ପୁଲ୍ଲିଙ୍ଗକୁ ଆମେ ଯଦି ସ୍ତ୍ରୀଲିଙ୍ଗରେ ପରିଣତ କରିବା, ତାହେଲେ ସେ କ'ଣ କହୁଛି ନା ପୁଲ୍ଲିଙ୍ଗରେ କିଛି ପ୍ରତ୍ୟୟକୁ ଯୋଗ କରି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା। ସେଭଳି ଦେଖ, ଇନ୍ଦ୍ର ଯୁକ୍ତ ଆଣି, ଆଣି ଯୋଗ କରାହବ ଏଠି, ଇନ୍ଦ୍ରାଣୀ। ଇନ୍ଦ୍ର ହେଉଛି ପୁଲ୍ଲିଙ୍ଗ, ଇନ୍ଦ୍ରାଣୀ ହେଉଛି ସ୍ତ୍ରୀଲିଙ୍ଗ। ଏବେ ଦେଖ, ଉଲି ପ୍ରତ୍ୟୟକୁ ଯୋଗ କରିକି ଦେଖିବା। ଉଲି ପ୍ରତ୍ୟୟରେ, ଉଲି ପ୍ରତ୍ୟୟ ବେଙ୍ଗ ହେଉଛି ପୁଲ୍ଲିଙ୍ଗ, ଉଲି ଯୋଗ କଲେ ହେବ କ'ଣରେ? ବେଙ୍ଗୁଲି। ବଗରେ ଉଲି ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ବଗୁଲି। ଠିକ ଅଛି। ତ ଆଉ କିଛି ଏମିତି ଶବ୍ଦ ଅଛି ଯୋଉଥିରେ କି କିଛି ପ୍ରତ୍ୟୟ ଯୋଗ ନ କରି ମଧ୍ୟ ସେ ଆପେ ଆପେ ପରିବର୍ତ୍ତନ ହୋଇଯାଆନ୍ତି ସ୍ତ୍ରୀଲିଙ୍ଗ କଲାବେଳେ, ଯେମିତିକି ରାଜା, ରାଣୀ, ପିତା, ମାତା। ଏଥିରେ କ'ଣ ପ୍ରତ୍ୟୟ ଯୋଗ ହେଇଛି କି ପିଲାମାନେ? କିଛି ହେଇନି। ତାପରେ ଦେଖ, ଜନକ, ଜନନୀ, ବର, କନ୍ୟା ବା ବଧୂ, ସ୍ୱାମୀର ସ୍ତ୍ରୀଲିଙ୍ଗ ସ୍ତ୍ରୀ। ତେଣୁ ଏଗୁଡ଼ାକ ସବୁ ଆପେ ଆପେ ହୋଇଯାଆନ୍ତି ବା ବୁଝିପାରୁଛ ପିଲାମାନେ? ଏଥିରେ କୌଣସି ପ୍ରତ୍ୟୟ ଯୋଗ ହୋଇ ନାହିଁ। ଉଭୟ ଲିଙ୍ଗ କ୍ଷେତ୍ରରେ କେମିତି ଆମେ କରିବା? ଉଭୟ ଲିଙ୍ଗ ପିଲାମାନେ କିଏ? କବି। କବିଟା କେମିତି ଉଭୟ ଲିଙ୍ଗ ହେଲା ପିଲାମାନେ? ଏଇଟା ଟିକେ ସବୁ ମନେ ରଖିଥିବ ପିଲାମାନେ। ଗୋଟିଏ ଉଭୟ ଲିଙ୍ଗର ଉଦାହରଣ ଦେଲ ପିଲାମାନେ। ଉଭୟ ଲିଙ୍ଗ ମାନେ କ'ଣ? ଉଭୟ ଚର, ଯେମିତି ଆମେ କହୁଥିଲେ ପିଲାମାନେ ଅଛି, ବେଙ୍ଗ ଗୋଟେ ଉଭୟ ଚର ପ୍ରାଣୀ, ଯିଏକି ପାଣିରେ ରହିପାରେ, ଜଳରେ ରହିପାରେ, ମଧ୍ୟ ସ୍ଥଳରେ ରହିପାରେ। ଉଭୟ ସ୍ଥଳରେ ସେ ରହିପାରୁଛି ବୋଲି ତାକୁ ଆମେ କହୁଛେ ଉଭୟ ଚର, ଉଭୟ ଥରେ ସେ ରହିପାରେ। ଠିକ୍ ସେହିପରି ଉଭୟ ଲିଙ୍ଗ ମାନେ ସେ ପୁଲ୍ଲିଙ୍ଗ ହେଇଥିବ, ସେ ସ୍ତ୍ରୀଲିଙ୍ଗ ହେଇଥିବ। ତେଣୁ ଉଭୟ ଲିଙ୍ଗ ଆମେ ଏଠି ପଢିଛେ ଦୁଇଟା ଲିଙ୍ଗ, ଗୋଟେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଯଦି ଉଭୟ ଲିଙ୍ଗ ତାହେଲେ କ'ଣ ପୁଣି ପଢିଛେ? ପୁଣି ଉଭୟ ଲିଙ୍ଗ ସେ ପୁଲ୍ଲିଙ୍ଗ ହେଇଥିବ କିମ୍ବା ସ୍ତ୍ରୀଲିଙ୍ଗ ହେଇଥିବ, ତାକୁ ଆମେ କହିବା। ଦେଖ କବି, କବି ମାନେ କ'ଣ? ଜଣେ ମହିଳା ମଧ୍ୟ କବି ହେଇପାରିବେ, ଜଣେ ପୁରୁଷ ମଧ୍ୟ କବି ହେଇପାରିବେ, ବା ସ୍ତ୍ରୀଲିଙ୍ଗଟେ କବି ହେଇପାରିବ, ସ୍ତ୍ରୀ ଲୋକ ଜଣେ କବି ହେଇପାରିବେ ଏବଂ ପୁରୁଷ ଲୋକ ମଧ୍ୟ ଜଣେ କବି ହେଇପାରିବେ। ସେମିତି କିଛି ମାନେ ନାହିଁ। କ'ଣ ଖାଲି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପବନ୍ଧୁ ଦାସ ଏମାନଙ୍କୁ ଖାଲି କବି କହିବା? କ'ଣ କୁନ୍ତଳା କୁମାରୀ ସାବତଙ୍କୁ ଆମେ କହିବାନି? କହିବାନି, କହିବା। ତେଣୁ ସେଥିପାଇଁ କିଛି ତ ଆମେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଆମେ ତାଙ୍କୁ କବି କହିପାରିବା। ତେଣୁ ସେମାନେ ହେଉଛନ୍ତି ଉଭୟ ଲିଙ୍ଗ। ତେଣୁ ତାଙ୍କର ଲିଙ୍ଗ ପରିବର୍ତ୍ତନ କଲାବେଳେ କ'ଣ ହେବ? ତେଣୁ କବିର ଲିଙ୍ଗ ପରିବର୍ତ୍ତନ କଲେ ମନେ ରଖ ପିଲାମାନେ, କ'ଣ ହେବ? ଏଟା ନାରୀ କବି। କ'ଣ ହେବ ପିଲାମାନେ? ନାରୀ କବି। ଠିକ ଅଛି, ନାରୀ କବି ମନେ ରଖ। କବିର ଯଦି ଏଠି ଦେଇଦେଲା ଯୋଉ ଲିଙ୍ଗ ପରିବର୍ତ୍ତନ କର, ନାରୀ କବି, ମନେ ରଖ, ନାରୀ କବି ବୋଲି ଲେଖିବ। ହେଲା। ଆଉ କ'ଣ ଦେଇଛି ଦେଖ ଏଠି, କେତେକ ପ୍ରାଣୀବାଚକ ବିଶେଷ୍ୟ ପଦ। ବିଶେଷ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାରେ ପିଲାମାନେ। ପ୍ରାଣୀବାଚକ ବିଶେଷ, ପ୍ରାଣୀ ନାଁ ହେଇଥିବ ସେ, ଯେମିତିକି ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ ପ୍ରାଣୀବାଚକ ବିଶେଷ। ଗୋଟେ ପ୍ରାଣୀ ହେଇଥିବ, କିନ୍ତୁ ସେ ଉଭୟ ପୁରୁଷକୁ ବୁଝେଇବ ପୁଣି ସ୍ତ୍ରୀକୁ ବୁଝେଇବ। ତେଣୁ ସେ ସ୍ଥଳରେ ଆମେ କ'ଣ କରୁଛେ? ଲିଙ୍ଗ ଭେଦ କରିବା ପାଇଁ, ଲିଙ୍ଗ ଭେଦ ବା ଜାଣିବା ପାଇଁ ଆମେ କ'ଣ କରୁଛେ? ଅଣ୍ଡିରା କିମ୍ବା ମାଇର ବିଶେଷଣ ପଦ ସଂଯୁକ୍ତ ହୁଏ। ମାଇ, ଅଣ୍ଡିରା କିମ୍ବା ମାଇର ବିଶେଷଣ, ବିଶେଷ କ'ଣ, ବିଶେଷଣ କ'ଣ ଆଗକୁ ପଢ଼ିବା। ହେଲା। ତେଣୁ ଏଇ ଶବ୍ଦ ଗୁଡ଼ା ବ୍ୟବହାର ହେବ। ଯେମିତିକି ଆମେ ବର୍ତ୍ତମାନ ତାର ଉଦାହରଣ ଦେଇକି ପଢ଼ିବା। ଯେମିତିକି ପୁଲ୍ଲିଙ୍ଗରେ କିଏ କିଏ ଆସିବ? ମନେକର ଆସିଲା ପୁଲ୍ଲିଙ୍ଗ ଅଣ୍ଡିରା ଛେଳି, ଅଣ୍ଡିରା ଛେଳି ଗୋଟେ, ଆମେ ସ୍ତ୍ରୀଲିଙ୍ଗ ଆମେ କହୁଛେ ମାଇ ଛେଳି। ସେହିପରି ଭାଲୁ, ଅଣ୍ଡିରା ଭାଲୁ, ମାଇ ଭାଲୁ। କୁକୁର, ଅଣ୍ଡିରା କୁକୁର, ମାଇ କୁକୁର। ବିରାଡ଼ି, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ଏମିତି ଆମେ କହୁଛେ ନା ନାହିଁ? ଠିକ୍ ସେହିପରି ଆଉ କ'ଣ ହେବ ନା କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ କିନ୍ତୁ ସମ୍ଭବ ନୁହେଁ। କ୍ଲିବଲିଙ୍ଗରେ ମଧ୍ୟ ପରିବର୍ତ୍ତନ ସମ୍ଭବ, ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ସେ କହୁଛି କ୍ଲିବଲିଙ୍ଗଟା ଯେହେତୁ ବୁଝେନି ଅପ୍ରାଣୀ ଜଣେ ସେ ଗୋଟିଏ, ତେଣୁ ତା ତ ଯିବ ନାହିଁ, ତାକୁ ଆମେ କ'ଣ ଆମେ ଲିଙ୍ଗ ପରିବର୍ତ୍ତନ କରିବା, ଲିଙ୍ଗ ଭେଦ କ'ଣ କରିବା? କିନ୍ତୁ ବେଳେବେଳେ ଆମେ ଲିଙ୍ଗ ଭେଦ କରିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ଆମେ କ'ଣ ବ୍ୟବହାର କରୁଛେ ଟିକେ ଦେଖରେ ପିଲାମାନେ। ତ ଫୁଲଟା ହେଉଛି ଗୋଟେ କ୍ଲିବଲିଙ୍ଗ। ତ ଏଠି କିନ୍ତୁ ଏହାକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। କେମିତି କରିବା ପିଲା? ଗୋଟେ ଫୁଲଟାକୁ କେମିତି ଆମେ ପୁଲ୍ଲିଙ୍ଗ କରିବା, କେମିତି ସ୍ତ୍ରୀଲିଙ୍ଗ କରିବା? ବେଳେବେଳେ ପିଲା ଦେଖିଛ, ଗେଣ୍ଡୁ ଫୁଲ ଦେଖିଥିବରେ ଘରମାନଙ୍କରେ ହୁଏ। ସେ ଗେଣ୍ଡୁ ଫୁଲ ଗୋଟେ ଥାଏ ଅଣ୍ଡିରା ଫୁଲ, ଗୋଟେ ଥାଏ ମାଇ ଫୁଲ। ଅଣ୍ଡିରା ଫୁଲ ମାନେ କ'ଣ? ସେ ଅଣ୍ଡିରା ଫୁଲ ଯେଉଁ ପାଖୁଡ଼ା ଗୁଡ଼ା ପୁରା ଲମ୍ବା ଲମ୍ବା ହେଇଥିବରେ ପିଲାମାନେ, ତାର ଫୁଲ ଗୁଡ଼ାକୁ କ'ଣ ହୁଏ? ପୂଜା ହୁଏ ନାହିଁ, ସେଗୁଡ଼ା ପୂଜା ହୁଏ ନାହିଁ। ଯେଉଁଗୁଡ଼ାକ ମାଇ ଫୁଲ ଯେଉଁଗୁଡ଼ାକ, ତେଣୁ ସେଗୁଡ଼ାକ ଥୋଲା ହେଇକି ହେଇଥିବ, ପୁରା ଥୋଲା ଥୋଲା ଏମିତି ହେଇଥିବ। ଗେଣ୍ଡୁ ଫୁଲ ଗୁଡ଼ା ଥୋଲା ଥୋଲା ହେଇଥିବ, ଦେଖିବ ଏଇ ଥୋଲା ଗୁଡ଼ାକ ଆମର କ'ଣ ପୂଜା ହୁଏ। ତ ସେଗୁଡ଼ା ଦେଖିଛନ୍ତି ନା ନାହିଁ? ସେଇ ଫୁଲ ଗୁଡ଼ାକ ଗୋଟେ ଉଦାହରଣ ନେବା, ଅଣ୍ଡିରା ଫୁଲ। ତେଣୁ ଆମେ ତାକୁ ଯଦି ଆମେ ସ୍ତ୍ରୀଲିଙ୍ଗ ବା କରିବା, ତାହେଲେ ସେଇଟା ହେବ ମାଇ ଫୁଲ। ଠିକ ଅଛି, ଏବେ ଲିଙ୍ଗ ଜାଣିଲେ, ଏବେ ପଢ଼ିବା ଆମେ ବଚନ। ବଚନ କାହାକୁ କହିବା? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ କହିବା। ବ୍ୟକ୍ତି କିମ୍ବା ବସ୍ତୁର ସଂଖ୍ୟାଟା କେତେ ଅଛି ଜଣାପଡ଼ିଲା ଯଦି, ତାହେଲେ ଆମେ ତାକୁ କହିବା ବଚନ। ବଚନ ମଧ୍ୟ ସାଧାରଣତଃ ବିଶେଷ ଓ ସର୍ବନାମ ପଦରେ ସଂଯୁକ୍ତ ହୋଇ। ହେଲେ ବିଶେଷ୍ୟ କ'ଣ, ସର୍ବନାମ କ'ଣ ଆଗକୁ ତ ପଢ଼ିବା, ତଥାପି ମୁଁ ଟିକେ ଧାରଣା ଦେଇଦେଉଛି ରେ ପିଲାମାନେ। ଧରିନିଅ ପଢ଼ିବା ଆମେ ରାମ, ହରି, ଦାମ ବିଦ୍ୟାଳୟକୁ ଗଲେ, ବିଦ୍ୟାଳୟକୁ ଗଲେ। ଦେଖ, ରାମ, ହରି, ଦାମ ବିଦ୍ୟାଳୟକୁ ଗଲେ। ତ ଏଠି ମୁଁ ଲେଖିପାରିବି ସେମାନେ ବିଦ୍ୟାଳୟକୁ ଗଲେ, ବିଦ୍ୟାଳୟକୁ ଗଲେ। ତ ଏଠି ଦେଖ, ରାମ, ହରି, ଦାମ, ଇଏ ଗୋଟେ ହେଉଛି କ'ଣ? ବିଶେଷ ବା ନାମବାଚକ ବିଶେଷ। ଆଗକୁ ପଢ଼ିବା, ଏସବୁ ଗୋଟେ ଗୋଟେ ବିଶେଷ। ତ ଏକାଥରେ ଏଇ ତିନି ଜଣଙ୍କ ଯାକକୁ ମୁଁ ଗୋଟିଏ ଶବ୍ଦରେ ଲେଖିଲି ବା ଗୋଟିଏ ପଦରେ ଲେଖିଲି, ସେଟା ହେଉଛି ସେମାନେ, ସେମାନେ ବିଦ୍ୟାଳୟକୁ ଗଲେ। ତ ଏଇ ସେମାନେଟା ଯେଉଁ ବ୍ୟବହାର କଲି, ଏଇ ସେମାନେଟା ହେଉଛି ପିଲାମାନେ କ'ଣ ନା ହେଉଛି ତୁମର ସର୍ବନାମ ପଦ। ତେଣୁ ବିଶେଷ୍ୟ ଆଉ ସର୍ବନାମ ଜାଣିଲେ ତ କ'ଣ?
ତ ଏବେ ଦେଖ ତାହେଲେ ପୁଣି କ'ଣ କହିଲା ସେ ନା, ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଆମେ ଏକ ବଚନ ବୋଲି କହିବା। ଏକ ମାନେ ଏକ ବଚନ। ଏକରୁ ଯଦି ଅଧିକ ହେଇଗଲା, ତାମାନେ ସେଟା ଆସିବ କ'ଣ? ବହୁ ବଚନ। ଯେ ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି, ଏଗୁଡ଼ା ସବୁ କ'ଣ? ଏକ ବଚନ। ଗଛ କହିଲେ ଏଇଟା ସବୁ ଗଛକୁ ବୁଝେଇବନି ପିଲାମାନେ। ଗଛ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗଛ, ତେଣୁ ସେଇଟା ଏକ ବଚନକୁ ଯିବ। ତାହେଲେ ବହୁ ବଚନ କୋଉଗୁଡ଼ାକ ତାହେଲେ ଆସିବ? ଯେଉଁ ପଦରୁ ବା ବସ୍ତୁର ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼ିଯିବ, ତାହେଲେ ତାକୁ ଆମେ ବହୁ ବଚନ ବୋଲି କହିବା। ତାହେଲେ ଆମ୍ଭେମାନେ, ମୁଁରୁ ଆମ୍ଭେମାନେ ହେଲା, ତୁମେରୁ ତୁମ୍ଭେମାନେ ହେଲା, ସେରୁ ସେମାନେ ହେଲା, ନଈରୁ ନଈ ଗୁଡ଼ିକ, ଗଛରୁ ଗଛ ଗୁଡ଼ିକ। ତେଣୁ ଏଗୁଡ଼ା ହେଉଛି ସବୁ ବହୁ ବଚନ ହେଲା। ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ପିଲାମାନେ, ଆମେ ଜାଣିବା କେମିତି ଏକ ବଚନ କୋଉଗୁଡ଼ିକ? ଗୋଟେ ସୂତ୍ର ସେଠି ଲେଖିଦେଲା ପିଲା, କିଛି ଚିହ୍ନ ଅଛି, ଯଦି ସେଗୁଡ଼ାକ ପଦରେ ବ୍ୟବହୃତ ହୋଇଥିବ, ଜାଣିବ ସେଗୁଡ଼ା ଏକ ବଚନ। ଯେମିତି କ'ଣ କ'ଣ ସେ ଚିହ୍ନ ଗୁଡ଼ାକ ପିଲା ମନେ ରଖରେ ପିଲାମାନେ, ସେଗୁଡ଼ା କ'ଣ କ'ଣ? ଗୋଟେ ହେଲା ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଏଗୁଡ଼ା ସବୁ କ'ଣ? ଏକ ବଚନର ଚିହ୍ନ। ଯେମିତି ଉଦାହରଣ ଦେଇଦେବା, ଗୋଟିଏ ପିଲା, ଗୋଟିଏ, ଦେଖ ଏଠି ଗୋଟିଏ ଅଛି। ପିଲାଟିଏ, ଟିଏ, ଟିଏ, ଦେଖ ଏଠି ଟିଏ ଅଛି। ପିଲାଟି, ପିଲାଟି, ଟି ବ୍ୟବହାର ହେଇଛି, ଦେଖ ଟି। ତାମାନେ ଏଇଗୁଡ଼ାକ ଯଦି ଚିହ୍ନ ଗୁଡ଼ା ବ୍ୟବହୃତ ହେଇଥିବ, ଜାଣିବ ସେ କୋଉ ବଚନ ପିଲାମାନେ? ଏକ ବଚନ ହେଲା। ଏବେ ଦେଖ, ବହୁ ବଚନର ଚିହ୍ନ ଗୁଡ଼ିକ କ'ଣ କ'ଣ? ବହୁ ବଚନରେ କୋଉ କୋଉ ଚିହ୍ନ ବ୍ୟବହୃତ ହେଲେ ଆମେ ଜାଣିବା? ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳି, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି ଗୋଟେ ଗୋଟେ ସବୁ କ'ଣ? ବହୁ ବଚନ ଚିହ୍ନ। ତ ଆମେ ତାର ଉଦାହରଣ ଦେବା। ଉଦାହରଣ ମନେକର ପିଲାଏ, ପିଲାଏ, ପିଲାଏ କିମ୍ବା ପିଲାମାନେ, ମାନେ ଦେଖ ବ୍ୟବହାର ହେଇଛି ଏଠି, ଦେଖ ମାନେ, ଏଠି ମାନେ। ପୁସ୍ତକ ଚୟ, ଚୟ ଦେଖ ଏଠି ବ୍ୟବହାର ହେଇଥିବ, ଚୟ, ଚୟ, ଚୟ ଦେଖ କୋଉଠି ଅଛି ପିଲାମାନେ? ଚୟ ଏଠି ଦେଖ, ଚୟ। ପର୍ବତ ଶ୍ରେଣୀ, ଶ୍ରେଣୀ ଦେଖ ବ୍ୟବହାର ହେଉଥିବ ଏଠି, ଶ୍ରେଣୀ। ତେଣୁ ଏଗୁଡ଼ାକ ସବୁ କ'ଣ? ବହୁ ବଚନ ଚିହ୍ନ। ଉଭୟ ପାର୍ଶ୍ୱରେ ତାପରେ ଦେଲା ପିଲେ ଇମ୍ପୋର୍ଟାଣ୍ଟ ଟିକେ, ଏଇଟା ଟିକେ ମନେ ରଖିବରେ, ଇମ୍ପୋର୍ଟାନ୍ସ ଆସିଗଲା ଟିକେ ଇମ୍ପୋର୍ଟାଣ୍ଟ, ଦେଖ ଭଲରେ ବୁଝିଯାଅ ଟିକେ। ଉଭୟ ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଗୋଟିଏ ବହୁବଚନ ପଦ ଦେଇଛି, ତାପରେ କିମ୍ବା ତା ପୂର୍ବରୁ ଆଉ ବହୁବଚନ ବ୍ୟବହାର କରିପାରିବ ନାହିଁ। ଯେମିତିକି ଅନେକ ପିଲାମାନେ। ଆରେ ପିଲାମାନେ ତ ବହୁବଚନ ହେଇଗଲା ନା, ଯେହେତୁ ମାନେ ବ୍ୟବହାର ହେଇଛି ଏଠି ଦେଖ, ମାନେ ଚିହ୍ନଟା ହେଉଛି ବହୁବଚନ। ପିଲା ପାଖରେ ମାନେ ବ୍ୟବହାର ହେଲା ମାନେ ବହୁବଚନ ହେଇଗଲା। ତା ପୂର୍ବରୁ ଅନେକ ମାନେ ଆହୁରି ବହୁବଚନ ହେଇଯାଉଛି। ତେଣୁ ବହୁବଚନ ପୂର୍ବରୁ କିମ୍ବା ପରେ ବହୁବଚନ ଚିହ୍ନ ବ୍ୟବହାର କରାଯାଏ ନାହିଁ। ଆମେ ତାକୁ କ'ଣ ଲେଖିପାରିବା? ଅନେକ ଯଦି ବ୍ୟବହାର କରୁଛେ, ତାହେଲେ ଅନେକ ପିଲା ଲେଖିବା, ଖାଲି ଅନେକ ପିଲା ବୋଲି ଲେଖିବା, ଅନେକ ପିଲାମାନେ ଲେଖିପାରିବା ନାହିଁ। ସେଗୁଡ଼ା ଅଶୁଦ୍ଧ ବା ଭୁଲ ହେବ। କିମ୍ବା ଯଦି ପିଲା ଯଦି ଅନେକ ନ ଲେଖିବା, ତାହେଲେ ଖାଲି ପିଲାମାନେ ବୋଲି ଆମେ ଲେଖିପାରିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୋଇଥାଏ। ବେଳେବେଳେ କ'ଣ ହେବ ପିଲାମାନେ, ବାକ୍ୟର ଅର୍ଥକୁ ବୁଝାଇବା ପାଇଁ ବା ତାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମେ ଯୁଗ୍ମ ବହୁବଚନ ବ୍ୟବହାର କରିଥାଉ। କ'ଣ କ'ଣ ଯୁଗ୍ମ ବହୁବଚନ? ଯେମିତିକି ଆସିଲା ଦେଖ, ସବୁ ଯାକ ଘର। ସବୁ ଆଉ ଯାକ ଦେଖ, ସବୁ ଗୋଟେ ଅଛି ଏଠି ଦେଖ, ସବୁ ଯାକ, ଯାକ ଦେଖ ଏଠି ଯାକ ହେଲା ନା ନାଇଁ? ସବୁ ଯାକ, ତାମାନେ ଦୁଇଟା ଯୁଗ୍ମ ଚିହ୍ନ, ଦୁଇଟାକୁ ମିଶି ଗୋଟେ ହେଲା ସବୁ ଯାକ। ସବୁ ତକ, ସବୁ ଗୋଟେ ଆଉ ତକ ଗୋଟେ ଦେଖ, ତକ ଥିବ ଦେଖ ଏଠି ତକ ଅଛି, ତକ ଏଠି ଦେଖ ତକ। ତେଣୁ ସବୁ ଗୋଟେ ଅଛି, ତକ ଗୋଟେ ଅଛି। ତେଣୁ ବୁଝିପାରିଲେ, ବେଳେବେଳେ ଅର୍ଥକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମେ ଯୁଗ୍ମ ଚିହ୍ନର ବ୍ୟବହାର କରିଥାଉ। ଆଉ ଗୋଟେ ଜିନିଷ ମନେ ରଖରେ ପିଲାମାନେ, ସାଧୁତା, ଦୁଷ୍ଟାମି, ଏଇ ଯେଉଁ ଶବ୍ଦ ଗୁଡ଼ାକ, ଯେଉଁ ପଦ ଗୁଡ଼ିକ ଅଛି, ଏହାର ବହୁବଚନ ପିଲାମାନେ ନାହିଁରେ, ଲାଗେ ନାହିଁ, ବହୁବଚନ ଚିହ୍ନ ଏଥିରେ ଲାଗିବନି। କିମ୍ବା ଗମନ ହେଇଗଲା, ଶୟନ ହେଇଗଲା। ଦେଖ, ସାଧୁତା କହିଲେ ଗୋଟିଏ ପିଲାକୁ ବୁଝାଉଛି କିମ୍ବା ପ୍ରତ୍ୟେକ ପିଲାମାନଙ୍କର ଗୁଣକୁ ସେ ବୁଝାଉଛି, ଠିକ ଅଛି ନା ନାହିଁ? ଦୁଷ୍ଟାମି କହିଲେ ସେ ଗୋଟିଏ ପିଲାକୁ ବୁଝାଉଛି, ଦୁଷ୍ଟାମି କହିଲେ ଗୋଟିଏ ପିଲାକୁ ବୁଝାଉଛି, ଦୁଷ୍ଟାମି କହିଲେ ପ୍ରତ୍ୟେକ ପିଲାକୁ ମଧ୍ୟ ସେ ଦୁଷ୍ଟାମି ଗୁଣ, ଗୁଣବାଚକ, ଯେହେତୁ ଗୁଣବାଚକ ବିଶେଷ ଆଗକୁ ପଢ଼ିବା, ସେମାନଙ୍କର ଗୁଣଟାକୁ ଆମେ ତାକୁ ବହୁବଚନ କରିପାରିବାନି, ଏକ ବଚନ କରିପାରିବାନି ନା, ସେଟା ଗୋଟିଏ ନିର୍ଦ୍ଦିଷ୍ଟ ପଦରେ ବ୍ୟବହୃତ ହୋଇଥାଏ। ତେଣୁ ଏଗୁଡ଼ିକର ଆମେ ବହୁବଚନ ଚିହ୍ନ ବ୍ୟବହାର କରିପାରିବା ନାହିଁ। ଏବେ ଦେଖିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ମାନେ ଯୁଗ୍ମ ହେଇଥିବ, ଦୁଇଟା ଶବ୍ଦ ଯୋଡ଼ି ହେଇକି ଥିବ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ପ୍ରଚଳନ ଅଛି। ଯଥା ଗୋଟେ ଏକ୍ଜାମ୍ପଲ ଦେଉଛେ, ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ତ ଏଠି ଦେଖନ୍ତୁ, ବାଟଘାଟ, ଯା ଆସ, ଦେଖି ଦେଖିକା, ଏଇ ଯେଉଁ ପଦ ଗୁଡ଼ିକ ଲେଖା ହେଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ପଦ। କ'ଣ ରେ ପିଲାମାନେ? ପଦ। ପଦ କାହାକୁ କହନ୍ତି ରେ ପିଲାମାନେ? ଆଗକୁ ତ ଆମେ ପଢ଼ିବା, କିନ୍ତୁ ଟିକେ ଜାଣି ରଖ, ଶବ୍ଦ ଆଉ ପଦ ମଧ୍ୟରେ କ'ଣ ପ୍ରଭେଦ ରହିଛି ପିଲା। ଦେଖ, ଶବ୍ଦ ଯାହା ପଦ ସେୟା। କିନ୍ତୁ କଥା ହେଉଛି, ଶବ୍ଦ ଆମେ କେତେବେଳେ କହିବା, ପଦ କେତେବେଳେ କହିବା? ଶବ୍ଦ ତ ଆମେ ଜାଣିଛେ, କେତେ ଗୁଡ଼ିଏ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଗୋଟେ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା।
କିନ୍ତୁ ସେଇ ଶବ୍ଦ ଗୁଡ଼ିକ ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହୃତ ହେବେ, ସେ ବାକ୍ୟରେ ବ୍ୟବହୃତ ହୋଇଥିବା ଗୋଟେ ଗୋଟେ ସବୁ ଯେଉଁ ଶବ୍ଦ ଗୁଡ଼ିକୁ ଆମେ କହିବା ପଦ। ବୁଝିପାରିଲ ତ? ବାକ୍ୟରେ ବ୍ୟବହୃତ ହୋଇଗଲେ ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ସବୁ ପଦ ବୋଲି କହିବା। ଯେତେବେଳେ ସେ ଅଲଗା ଅଲଗା ଏକା ଏକା ରହିବେ, ଜାଣିବ ସେ ଶବ୍ଦ, ସେତେବେଳେ ପଦ କହିପାରିବନି। ଯଦି ସେ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କହିବା ପଦ। ତେଣୁ ଏଇ ଯେଉଁ ବାକ୍ୟରେ ଏଠି ଦେଇଛି, ପଦ ଗୁଡ଼ିକ ଦେଇଛି କଳା କଲର ପୁରା ଦେଖ, ମୋଟା କଳା ଅଙ୍କରେ ଯେଉଁ ଦେଇଛି, ତ ସେଗୁଡ଼ା ହେଉଛି ସବୁ ଦେଖ ଯୁଗ୍ମ ଶବ୍ଦ ନା ନାହିଁ ପିଲେ? ବାଟ ଘାଟ, ଯା ଆସ, ଦେଖି ଦେଖିକା, ତେଣୁ ଯୁଗ୍ମ ଶବ୍ଦ, ହଁ ନା ନାହିଁ? ତାପରେ ଏବେ ଦେଖିବା କେଉଁ କେଉଁ ଯୁଗ୍ମ ଶବ୍ଦ ରହିଛି, କେଉଁ କେଉଁ କ୍ଷେତ୍ରରେ ଯୁଗ୍ମ ଶବ୍ଦ ବ୍ୟବହାର ହେଉଛି। ଦେଖ ଟିକେ ବିପରୀତାର୍ଥକ ବୋଧ। ଦେଖ, ବିପରୀତ ଅର୍ଥ ହେଉଥିବ, ବିପରୀତ ଅର୍ଥ ଦୁଇଟା ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ହେବ। ଯେମିତି ଭଲ ମନ୍ଦ, ଭଲର ବିପରୀତ ମନ୍ଦ, ଦୁଇଟା ଶବ୍ଦ ବିପରୀତ ହେଲା, ହେଲେ ବି ଗୋଟିଏ ମିଶିକି ରହିଲା। ଖାଲ ଢିପ, ଖାଲର ବିପରୀତ ଢିପ, କିନ୍ତୁ ସେ ଗୋଟିଏ ଶବ୍ଦ ଦୁଇଟାକୁ ମିଶିକି ହେଲା। ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଏଇଟା କହୁଛି ବିପରୀତ ଶବ୍ଦ, କିନ୍ତୁ ଦୁଇଟା ଏକ ମିଶିକି ଗୋଟିଏ ଶବ୍ଦ ଗଠନ ହୋଇଛି ବା ଯୁଗ୍ମ ଶବ୍ଦ ହୋଇଛି। ତାପରେ ଦେଖ ସମାର୍ଥକ ଦୁଇ ପଦର ସମାନ ଅର୍ଥ ହେଉଥିବା ଦୁଇଟା ପଦ ମିଶି ଗୋଟେ ଶବ୍ଦ କେମିତି ଗଠନ ହେଉଛି। ଦେଖ ହଣା ମରା, ପିଲେ ହଣାର ଅର୍ଥ ଯାହା, ମରାର ଅର୍ଥ ମଧ୍ୟ ସେଇଆ। ଦୁଇଟାକ ଶବ୍ଦର ଅର୍ଥ ସମାନ ବା ଦୁଇଟାକ ପଦର ଅର୍ଥ ସମାନ, କିନ୍ତୁ ଦୁଇଟାକୁ ମିଶି ଗୋଟିଏ ଶବ୍ଦ ହେଇଛି। ବନ୍ଧୁ ଯାହା ବାନ୍ଧବ ସେୟା, ଗୋରୁ ଯାହା ଗାଈ ସେୟା, ଗୋରୁ ଗାଈ ମିଶି ଗୋଟେ ହେଲା। ଧନ ରତ୍ନ, ଧନ ଯାହା ରତ୍ନ ସେୟା, କିନ୍ତୁ ଗୋଟିଏ ଶବ୍ଦ ହେଲା। ଏଇଭଳି ଭାବରେ ଦେଖିଦିଅ ମୌଜ ମଜଲିସି, ଜୀବଜନ୍ତୁ ଇତ୍ୟାଦି, ଦୁଇଟା ସମାନ ଅର୍ଥ ହେଇଥିଲେ ମଧ୍ୟ ଦୁଇଟା ଶବ୍ଦ ମିଶି ଗୋଟିଏ ଶବ୍ଦ ଗଠନ କରିଥାନ୍ତି। ଏବେ ଦେଖ ଅର୍ଥ ଥିବ ଏବଂ ଅର୍ଥ ନଥିବ। ଗୋଟିଏ ଯେଉଁ ଯୁଗ୍ମ ଶବ୍ଦ ଆମେ ପଢ଼ିବା, ସେଥିରେ ଗୋଟେ ଯେଉଁ ଶବ୍ଦ ଥିବ ବା ପଦ ଥିବ, ତାର ଅର୍ଥ ତାର ଥିବ, ଆଉ ଗୋଟେ ଅର୍ଥ ନଥିବ। ସେଗୁଡ଼ା କେମିତି ହେବ ଦେଖରେ ପିଲାମାନେ, ଟିକେ ଦେଖିଦିଅ। ଯେମିତି ଗପ ସପ, ଗପର ଅର୍ଥ ଆମେ ଜାଣିଛେ, ଆମେ ଗପ କହୁଛେ ବା ଷ୍ଟୋରି କହୁଛେ, ଗୋଟେ କାହାଣୀ କହୁଛେ, କିନ୍ତୁ ସପର ଅର୍ଥ କିଛି ନଥାଏ। ତେଣୁ ଦୁଇଟା, ଗୋଟେ ଗପର ଅର୍ଥ ଅଛି, ସପର କିଛି ଅର୍ଥ ନାହିଁ, କିନ୍ତୁ ଦୁଇଟାକୁ ମିଶି ଗପ ସପ ବା ଗୋଟିଏ ଶବ୍ଦ ଗଠନ ହେଲା। ସେଇଭଳି ଭାବରେ ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା, ଏଗୁଡ଼ାକ ସବୁ ପ୍ରଥମ ବାସନରେ ଅର୍ଥ ଅଛି କିନ୍ତୁ କୁସନର ଅର୍ଥ ନାହିଁ, ପେଟର ଅର୍ଥ ଅଛି କିନ୍ତୁ ପାଟଣାର ଅର୍ଥ ନାହିଁ, କିନ୍ତୁ ଦୁଇଟାକୁ ମିଶିକି ଅର୍ଥ ପ୍ରକାଶ କରୁଛି ବା ଗୋଟିଏ ଶବ୍ଦ ଗଠନ ହେଇପାରୁଛି। ତାପରେ ଦେଖ ପିଲାମାନେ କ'ଣ ପଢ଼ିବାରେ ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ ଦୁଇଟା ଶବ୍ଦ ବ୍ୟବହାର ହେଉଥିବ, ଠିକ ଅଛି ନା? ଦୁଇଟା ଶବ୍ଦ ମିଶିକି ବା ଦୁଇଟା ପଦ ସମାନ ଅର୍ଥ, ଦୁଇଟା ଶବ୍ଦର ଅର୍ଥ ସମାନ, କିନ୍ତୁ ଦୁଇଟାକୁ ମିଶିକି ଗୋଟିଏ ଶବ୍ଦ ହେଉଥିବ। ଯେମିତି ଝର ଝର, ଏଇ ଝର ତା ସେଇ ଝର ସେ ଏକା। ଛଳ ଛଳ, ଦୁଇଟା ଶବ୍ଦ ଅର୍ଥ ସମାନ। ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, ବାଟେ ବାଟେ, ଅର୍ଥ ସମାନ, କିନ୍ତୁ ଦି ଦି ଥର ଲାଗେ ବ୍ୟବହାର ହୋଇକି ହୋଇଛି। ତାପରେ ଦେଖ ସମୋଚାରିତ ଶବ୍ଦ। ସମୋଚାରିତ ଶବ୍ଦ ମାନେ କ'ଣ ପିଲାମାନେ? ସମାନ ଉଚ୍ଚାରଣ ହେଉଥିବା ଶବ୍ଦ। କୋଉଗୁଡ଼ାକ ପିଲା ଦେଖିବା। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବା ବେଳେ ଅର୍ଥରେ କିନ୍ତୁ ପରିବର୍ତ୍ତନ ଆସିବ। ପିଲେ, ଉଚ୍ଚାରଣ ସମାନ ହେବ, ଅର୍ଥ କିନ୍ତୁ ଅଲଗା ଆସିବ। କୋଉଗୁଡ଼ାକ ଦେଖ, ଗୋଟେ ଦେଖ ଅସନ ଲେଖା ହେଇଛି, ଗୋଟେ ତାଲବେଶ ଲେଖା ହେଇଛି ଅସନ, ଆଉ ଗୋଟେ ଅସନ ଲେଖା ହେଇଛି, ଦନ୍ତସ ଲେଖା ହେଇଛି ଅସନ। ପ୍ରଥମ ତାଲବେଶ ଲାଗିଥିବା ଅସନ ଅର୍ଥ ହେଉଛି ଭୋଜନ, ଦନ୍ତସ ଲାଗିଥିବା ଅସନ ଅର୍ଥ ହେଉଛି ପିଲେ କ୍ଷେପଣ। ଠିକ ଅଛି ନା ନାଇଁ? ସେମିତି ଦେଖ ଚିର, ଆଉ ଗୋଟେ ହେଉଛି ଦୀର୍ଘଇ ଚିର। ଗୋଟେ ହର୍ଷେଇ ଚିର ଅର୍ଥ ହେଉଛି ଦୀର୍ଘକାଳ, ଦୀର୍ଘଇ ଚିରର ଅର୍ଥ ହେଉଛି ପିଲେ ଛିଣ୍ଡାକନା, କିନ୍ତୁ ଉଚ୍ଚାରଣ ସମାନ ହେଉଛି ଚିର ଚିର, ଅସନ ଅସନ, ଈଶ ଈଶ। ଦେଖ ଏଠି ଗୋଟେ ତାଲବେଶ ଅଛି ଈଶ୍ୱର, ଏଇଟା ହେଉଛି ଗୋଟେ ମୁଦନେଶ ଅଛି ଲଙ୍ଗଳ ଦଣ୍ଡ। ଦିନ, ହର୍ଷେଇ ଦିନ ଅର୍ଥ ହେଉଛି ଦିବସ, ଦୀର୍ଘଇ ଦିନ ଅର୍ଥ ହେଉଛି ଗରିବ, କିନ୍ତୁ ଉଚ୍ଚାରଣ ଏଗୁଡ଼ାକ ସବୁ ସମାନ, କିନ୍ତୁ ଅର୍ଥ ହେଉଛି ଭିନ୍ନ। ସେଭଳି ଭାବରେ ଏଗୁଡ଼ା ସବୁ ପଢ଼ିଦେବାର ପିଲାମାନେ, ଏଗୁଡ଼ା ସବୁ ପରୀକ୍ଷାରେ ଏଗୁଡ଼ାକ ଆସିବ। ଅଷ୍ଟମ, ନବମ, ଦଶମ ପରେ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ଯେଉଁଠି ଓଡ଼ିଆ ଗ୍ରାମାର ପଡ଼ୁଛି ପିଲାମାନେ, ଏଗୁଡ଼ା ସବୁ ଆସିବ। ଏବେ ଦେଖିବା ବିପରୀତାର୍ଥକ ବୋଧ। ବିପରୀତ ଅର୍ଥ ହେଉଥିବ, ଠିକ ଅଛି। ବିପରୀତ ମାନେ କାହାର ବିପରୀତ କ'ଣ, ଠିକ ଅଛି। ଯେମିତି ଅପେକ୍ଷାର କରିବା ଉପେକ୍ଷା, ଅସଲର ବିପରୀତ ନକଲ, ଅଲଣାର ବିପରୀତ ଲୁଣିଆ, ଜ୍ଞାନୀର ବିପରୀତ ଅଜ୍ଞାନ, ଦୁଷ୍ଟର ବିପରୀତ ଶିଷ୍ଟ, ପ୍ରାଚୀନର ବିପରୀତ ନବୀନ ବା ଅବାଚୀନ, ଅର୍ବାଚୀନ। ଏଠି ପୁରାତନ କହିବନି ପିଲାମାନେ। ତାପରେ ଏଠି କ'ଣ ଆସିଲା ପିଲା ଦେଖ, ଆହୁରି କେତେ ୱାର୍ଡ ଦେଇଛି ଦେଖ ଶବ୍ଦ। ପଣ୍ଡିତ ମୂର୍ଖ, ପାପର ପୁଣ୍ୟ, ବନ୍ଧନ ମୋଚନ, ମସୃଣ ବନ୍ଧୁର। ପ୍ରଥମେ ଏଇଟା ମସୃଣ ମାନେ ବନ୍ଧୁର, ମାନ ଅପମାନ, ଭଲ ମନ୍ଦ, ଇଷ୍ଟ ଅନିଷ୍ଟ, ଇହ ପର, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଉପକାର ଅପକାର, ମିତ୍ର ଶତ୍ରୁ। ଠିକ ଅଛି, ଏଗୁଡ଼ାକ ସବୁ ଟିକେ ମନେ ରଖିଦେବ ଘୋଷିକି ବିପରୀତ ଶବ୍ଦ ଗୁଡ଼ିକ। ଆସନ୍ତା ଚାପ୍ଟରରେ ଆମେ ପଢ଼ିବା ସନନ୍ତ, ଜଣନ୍ତ, ନିଜନ୍ତ।